ବନ୍ଧୁଗଣ, କୁକୁରକୁ ସ୍ୱପ୍ନଶାସ୍ତ୍ରରେ ସ୍ୱପ୍ନରତ୍ନ ବୋଲି କୁହାଯାଇଛି। ଏମିତି ମାନ୍ୟତା ଅଛି କି କୁକୁର ପାଖରେ ଏପରି କିଛି ଶକ୍ତି ଅଛି ଯାହାଦ୍ୱାରା ତାଙ୍କୁ ଭବିଷ୍ୟତରେ ହେବାକୁ ଥିବା ପୂର୍ବ ସୂଚନା ବିଷୟରେ ଜଣାପଡ଼ିଯାଇଥାଏ। କୁକୁରଙ୍କର କିଛି କାମ ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଭଲ ଏବଂ ଖରାପ ଘଟଣାର ପୂର୍ବାନୁମାନ ଲଗାଯାଇପାରିବ। ସପନ ଶାସ୍ତ୍ରରେ କୁକୁରକୁ ନେଇ ବହୁତ କିଛି ଶୁଭ ଏବଂ ଅଶୁଭ ଲକ୍ଷଣ ବିଷୟରେ କୁହାଯାଇଛି। ତେବେ ଚାଲନ୍ତୁ ସେହି ସବୁକୁ ଜାଣିବା। କୁକୁର ସମ୍ବନ୍ଧୀୟ ଶୁଭ ଏବଂ ଅଶୁଭ ସଂକେତ। ନମ୍ବର 1, କୁକୁର ଯଦି ଆପଣଙ୍କ ପାଦ ଶୁଙ୍ଘିବାକୁ ଲାଗେ, ତେବେ ଏହା ଆପଣଙ୍କୁ ହେବାକୁ ଥିବା ଧନପ୍ରାପ୍ତିର ସଂକେତ ଅଟେ। ଯଦି ଆପଣଙ୍କୁ ନିଜ ଘର ସାମ୍ନାରେ ଗାଈ ଏବଂ କୁକୁର ଏକା ସହିତ ଖେଳୁଥିବାର ଦେଖାଯାଆନ୍ତି, ତେବେ ଏହା ଆପଣଙ୍କ ଘରେ ସନ୍ତାନ ଆସିବାର ସଂକେତ ଦେଇଥାଏ। ନମ୍ବର 2, କୁକୁର ଯଦି କୌଣସି ଜାଗାରେ ନିଜ ମୁଣ୍ଡକୁ ବାରମ୍ବାର ଘଷୁଥାଏ, ତେବେ ସେଠାରେ ଗୁପ୍ତଧନ ଥିବାର ସମ୍ଭାବନା ହୋଇଥାଏ। ଯଦି କୌଣସି କୁକୁର ଯାତ୍ରାରେ ଯାଉଥିବା ସମୟରେ ବାମ ପଟରେ ବହୁ ଦୂର ପର୍ଯ୍ୟନ୍ତ ଯାଇଥାଏ, ତେବେ ଏହା ସୁନ୍ଦରୀ ସ୍ତ୍ରୀ ଏବଂ ଧନ ପ୍ରାପ୍ତିର ସଂକେତ ହୋଇଥାଏ ଏବଂ ଏହାର ବିପରୀତ ଯଦି ଏହା ଡାହାଣ ପଟରେ ଯାଇଥାଏ, ତେବେ ଏହା ଧନହାନିର ସଂକେତ ହୋଇଥାଏ। ବର୍ଷା ଦିନେ ଯଦି କୌଣସି କୁକୁର ଗଛ ମୂଳରେ ଠିଆ ହୋଇ ଭୁକୁଥାଏ, ତେବେ ଏହା ଭଲ ବର୍ଷା ହେବାର ସଂକେତ ଦେଇଥାଏ। କୌଣସି ଜୁଆ ଖେଳିବାକୁ ଯିବା ସମୟରେ ଯଦି ଡାହାଣ ପଟରେ କୁକୁର ମଳତ୍ୟାଗ କରିବାର ଦେଖାଗଲେ, ତେବେ ଏହା ତାର ଜୁଆରେ ଜିତିବାର ସଂକେତ ଦେଇଥାଏ। ଯଦି ଆପଣଙ୍କ ଘରେ କୁକୁର ବହୁତ ସମୟ ପର୍ଯ୍ୟନ୍ତ ଆକାଶ ଆଡ଼କୁ ଦେଖୁଥାଏ, ଏହା ସୁନ୍ଦରୀ ସ୍ତ୍ରୀ ଏବଂ ଧନ ଲାଭର ସଂକେତ ଦେଇଥାଏ। କୁକୁର ଯଦି କାନ୍ଦି କାନ୍ଦି କୌଣସି ଘରେ ପହଞ୍ଚି ଯାଇଥାଏ, ତେବେ ଏହା ସେଇ ଘରେ ଚୋରି ବା ବଡ଼ ସଂକେତ ଆସିବା ସୂଚନା ଦେଇଥାଏ। ଅନ୍ତିମ ସଂସ୍କାର କରି ଶ୍ମଶାନରେ ଫେରୁଥିବା ସମୟରେ ଯଦି କୌଣସି ବ୍ୟକ୍ତି ସହିତ କୁକୁର ଆସିଥାଏ, ତେବେ ସେହି ବ୍ୟକ୍ତିର ଜଲ୍ଦି ମୃତ୍ୟୁ ହେବା କିମ୍ବା ବହୁତ ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। ଯଦି କୌଣସି କୁକୁର ଆପଣଙ୍କ ସାମ୍ନାରେ ଜଳୁଥିବା କାଠ ଧରି ଆସିଥାଏ, ତେବେ ଏହା ଆପଣଙ୍କ ପାଇଁ ମୃତ୍ୟୁ, ଭୟାନକ କଷ୍ଟରେ ସଂକେତ ଦେଇଥାଏ। ଯାତ୍ରା ସମୟରେ ଯାଉଥିବା ସମୟରେ ଆପଣଙ୍କ ଜୋତା ନେଇ ପଳେଇଯାଏ କିମ୍ବା ଅନ୍ୟ କାହାର ଜୋତା ନେଇ ସାମ୍ନାକୁ ଆସିଥାଏ, ତେବେ ଏହା ଆପଣଙ୍କ ଚୋରି ହେବାର ପୂର୍ବ ସୂଚନା ଦେଇଥାଏ। ଯଦି ଆପଣ ପାଳୁଥିବା କୁକୁରର ଆଖିରେ ଲୁହ ଆସିଥାଏ ଏବଂ ଖାଦ୍ୟ ଖାଇବା ବନ୍ଦ କରିଦିଏ, ତେବେ ଏହା ଆପଣଙ୍କ ଘରେ ସଙ୍କଟ ଆସିବାର ପୂର୍ବ ସୂଚନା ଦେଇଥାଏ। ଯଦି ଆପଣଙ୍କ ଘର ସାମ୍ନାରେ ଆସି କୁକୁର ବାରମ୍ବାର ଲଗାତାର ଭାବରେ ଭୁକେ, ତେବେ ଆପଣଙ୍କ ଘରେ ଆସିବାର ଥିବା ରୋଗ ଏବଂ କଷ୍ଟର ସଂକେତ ଦେଇଥାଏ। ଭୋଜନ କରୁଥିବା ସମୟରେ କୌଣସି କୁକୁରର କାନ୍ଦ ଶୁଭାଯାଏ, ତେବେ ଏହା ବହୁତ ଅଶୁଭ ସଂକେତ ଅଟେ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣ କୁକୁର ସମ୍ବନ୍ଧୀୟ କିଛି ଶୁଭ ଏବଂ ଅଶୁଭ ସଂକେତ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।